ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ଦିନର ଟପ୍ ନ୍ୟୁଜ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେମିକଣ୍ଡକ୍ଟର ନିର୍ମାଣକାରୀ କମ୍ପାନୀକୁ 50% ସବସିଡି ଅଫର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସୂଚନା ଅନୁସାରେ, ଭାରତର ସେମିକଣ୍ଡକ୍ଟର ପ୍ରସ୍ତୁତକାରୀ କମ୍ପାନୀକୁ 50% ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର। ଶୁକ୍ରବାର ଦିନ ଏହା ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ତାଙ୍କ ସରକାର ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶର ସେମିକଣ୍ଡକ୍ଟର ଶିଳ୍ପର ଦୃଢ଼ ଅଭିବୃଦ୍ଧି ଘଟିବ। ଗୁଜୁରାଟ ଗାନ୍ଧୀନଗରରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ ଉଦ୍ଘାଟନ କରିବା ପରେ ମୋଦି କହିଛନ୍ତି ଯେ ଦେଶରେ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଏକ ଇକୋସିଷ୍ଟମ ସୃଷ୍ଟି କରାଯାଇଛି। ସେ କହିଛନ୍ତି, ଆମେ ସେମିକନ୍ ଇଣ୍ଡିଆ ଅଧୀନରେ ପ୍ରୋତ୍ସାହନ ଦେଉଛୁ, ଏହାକୁ ବୃଦ୍ଧି କରାଯାଇଛି ଏବଂ ବର୍ତ୍ତମାନ ଦେଶରେ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ ଟେକ୍ନୋଲୋଜି କମ୍ପାନୀଗୁଡ଼ିକୁ 50% ଆର୍ଥିକ ସହାୟତା ଦିଆଯିବ। ତ ଏବେ ଯିବେ ପରବର୍ତ୍ତୀ ଖବର। ନାବାଳିକା ଦୁଷ୍କର୍ମ ମାମଲାରେ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ବୟସ ପ୍ରମାଣ ପାଇଁ କେବଳ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଭରସାଯୋଗ୍ୟ ନୁହଁ। ତ ସୂଚନା ଅନୁସାରେ, ନାବାଳିକା ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟସ ପ୍ରମାଣ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପୀଡ଼ିତାଙ୍କ ବୟସ ପ୍ରମାଣ ପାଇଁ କେବଳ ଏକମାତ୍ର ସ୍କୁଲ ଲିଭିଂ ସାର୍ଟିଫିକେଟ୍ SLC ଉପରେ ଭରସା କରି ହେବ ନାହିଁ ବୋଲି ହାଇକୋର୍ଟ କହିବା ସହିତ ଆଇପିସିର ଦଫା 376 ଓ ପୋକ୍ସୋ ଆଇନର ଧାରା 6ରେ ଆବେଦନକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ନିମ୍ନ ଅଦାଲତ ପ୍ରଦାନ କରିଥିବା 20 ବର୍ଷ ସଶ୍ରମ ଜେଲ୍ ଓ 15,000 ଟଙ୍କା ଜୋରିମାନା ଦଣ୍ଡକୁ ରଦ୍ଦ କରିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାର ଟାଙ୍ଗୀରେ ପଦଯାତ୍ରା ଓ ଜନସଭାରେ ଯୋଗଦେଲେ ରାଜ୍ୟ ସଭାପତି। ତ ସୂଚନା ଅନୁସାରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରେ ଅନେକ ବିକାଶମୂଳକ ଯୋଜନାକୁ ସଫଳତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗରିବ କଲ୍ୟାଣ ହେଉଛି ମୋଦି ସରକାରଙ୍କ ପ୍ରାଥମିକତା। ବାସଗୃହ, ପାନୀୟ ଜଳ, ବିଜୁଳି ଭଳି ମୌଳିକ ଆବଶ୍ୟକତାରୁ ପୂରଣ କରିବା ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ଏଥିସହ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଇଥିବା ମୋଦି ସରକାର। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମୋଦି ସରକାର ହାତ ଖୋଲି ଟଙ୍କା ଦେଉଛନ୍ତି। କିନ୍ତୁ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ବିଜେଡି ସରକାର କାରଣରୁ ବିକାଶ ବାଧାପ୍ରାପ୍ତ ହେଉଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ସମ୍ପର୍କୀୟଙ୍କ ସ୍ୱରରେ ଟଙ୍କା ମାଗି 2 ଲକ୍ଷ ଲୁଟିଲେ ସାଇବର ଠକ। ତ ସୂଚନା ଅନୁସାରେ, ମଣିଷର କାର୍ଯ୍ୟଶୈଳୀକୁ ସରଳ କରିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ବ୍ୟବହାର ହେଇଛି। ଏପଟେ ସାଇବର ଠକମାନେ ସମୟ ସହ ତାଳ ଦେଇ ଲୁଟ୍ର ନୂଆ ପନ୍ଥା ଆପଣାଇଛନ୍ତି ଓ ଭଏସ୍ କ୍ଲୋନିଂର ବ୍ୟବହାର କରି ଜଣେ ଯୁବକଙ୍କଠୁ 2 ଲକ୍ଷ ଟଙ୍କା ଲୁଟିଛି। ତେବେ ଦୁର୍ବୃତ୍ତ ଏହି ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରି ଲୁଟେରା ଜଣକ ସମ୍ପର୍କୀୟଙ୍କ ଅବିକଳ ସ୍ୱରରେ ଛଳନା ପୂର୍ବକ ଟଙ୍କା ମାଗି ଏହି ଲୁଟ୍ କରିଥିବା ଜଣାପଡ଼ିଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖିବେ ଛାତ୍ରଛାତ୍ରୀ। 135 ସ୍କୁଲରେ ଆରମ୍ଭ ହେବ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ। ତ ବିଦ୍ୟାଳୟରୁ ବାହାରିବେ ବିପର୍ଯ୍ୟୟ ଯୋଦ୍ଧା। ପ୍ରକୃତିର ତାଣ୍ଡବ ବିରୋଧରେ ମୁକାବିଲା ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କୀୟ କୌଶଳ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଏ ସମ୍ପର୍କରେ ପିଲାଙ୍କୁ ଅଧିକ ଦକ୍ଷ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ପକ୍ଷରୁ ୱାକାଥନ ସହ ବିଶ୍ୱ ହେପାଟାଇଟିସ୍ ଦିବସ ପାଳିତ। ତ ସୂଚନା ଅନୁସାରେ, ଭୁବନେଶ୍ୱର, ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ପକ୍ଷରୁ ବିଶ୍ୱ ହେପାଟାଇଟିସ୍ ଦିବସରେ ପଦଯାତ୍ରା ପାଳିତ ହୋଇଯାଇଛି। ହେପାଟାଇଟିସ୍ ଭଳି ମାରାତ୍ମକ ରୋଗ ବିରୋଧରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ 100ରୁ ଅଧିକ ଲୋକ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଉତ୍ସାହର ସହ ସାମିଲ ହୋଇଥିଲେ। ଅଂଶଗ୍ରହଣକାରୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ହେପାଟାଇଟିସ୍ ଭଳି ମାରାତ୍ମକ ରୋଗରୁ ଦୂରେଇ ରହିବା ପାଇଁ ସଚେତନମୂଳକ ସ୍ଲୋଗାନ ଦେଇଥିଲେ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଶିଶୁମାନଙ୍କ ପାଇଁ ORS vaccine ସଦୃଶ। ବର୍ଷାଦିନେ ଶିଶୁମାନଙ୍କ କ୍ଷେତ୍ରରେ ଡାଇରିଆ ଓ ଡିସେଣ୍ଟ୍ରି ଭଳି ଗୁରୁତ୍ୱ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଅନେକ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି। ତେବେ ଏହି ସମୟରେ ସେମାନଙ୍କୁ ଉପଯୁକ୍ତ ପରିମାଣର ORS liquid ପାନୀୟ ପ୍ରଦାନ କରିବା ଆବଶ୍ୟକ। ତ ଏବେ ଯିବା ପରବର୍ତ୍ତୀ ଖବର। ଏଣିକି ଫୁସଫୁସ କ୍ୟାନ୍ସର ଚିକିତ୍ସା ହେବ ସହଜ। ଚୁମ୍ବକ ଦ୍ୱାରା ନିୟନ୍ତ୍ରିତ କୁନି ରୋବୋଟ କରିବ ଏହି ଚିକିତ୍ସା। ତ ସୂଚନା ଅନୁସାରେ, ଲିଡ୍ସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କୁ ଫୁସଫୁସ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଗବେଷକମାନେ 2 ମିଲିମିଟର ବ୍ୟାସର ଏକ ରୋବୋଟ ବିକଶିତ କରିଛନ୍ତି, ଯାହା ଶରୀର ମଧ୍ୟକୁ ଯାଇ କ୍ୟାନ୍ସରର ଲକ୍ଷଣ ବିଷୟରେ ପତ୍ତା ଲଗାଇବ ଓ ଏହାର ଉପଚାର କରିବାରେ ସକ୍ଷମ ହେବ।
ଅଲ୍ଟ୍ରା ସଫ୍ଟ ଟେଣ୍ଟାକଲ୍ ରୋବୋଟ, ଯାହା ଚୁମ୍ବକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହା ସବୁଠାରୁ କ୍ଷୁଦ୍ର ଫୁସଫୁସ ନଳୀରେ ପହଞ୍ଚି ରୋଗର ଚିକିତ୍ସା କରାଇବାରେ ସହାୟତା ହେବ। ଏହି ରୋବୋଟକୁ ଲିଡ୍ସର ଷ୍ଟ୍ରମ୍ ଲ୍ୟାବରେ ଡାକ୍ତର, ବୈଜ୍ଞାନିକ ଓ ଇଞ୍ଜିନିୟରମାନେ ମିଳିତ ଉଦ୍ୟମରେ ବିକଶିତ କରାଯାଇଛି। ବୈଜ୍ଞାନିକଙ୍କ ଦାବି, ଏହି ଆବିଷ୍କାର ଫଳରେ ଏବେ କ୍ୟାନ୍ସର ସଠିକ୍ ଚିକିତ୍ସା କରାଯାଇପାରିବ। ତ ଏବେ ଯିବା ପରବର୍ତ୍ତୀ ଖବର। ବଡ଼ ଟୁର୍ଣ୍ଣାମେଣ୍ଟରେ ସିଧା କ୍ୱାର୍ଟର ଫାଇନାଲରେ ଖେଳିବ ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଉପରେ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ ମିଳିଛି ଏକ ବଡ଼ ଖୁସି ଖବର। ଆଗକୁ ଆସୁଥିବା ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ସିଧାସଳଖ କ୍ୱାର୍ଟର ଫାଇନାଲରେ ଖେଳିବା ସହ ଅନୁମତି ମିଳିଛି। ବାକି କୌଣସି ଦଳକୁ ଏହି ସୁଯୋଗ ମିଳିନଥିବା ବେଳେ କେବଳ ଭାରତକୁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପାଇଁ ଟିକେଟ୍ ମିଳିଛି। ଏହାଦ୍ୱାରା ଭାରତକୁ ଟ୍ରଫି ଜିତିବାର ଅଧିକ ସୁଯୋଗ ଏବଂ ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ଭାରତୀୟ ଦଳ ଶକ୍ତିଶାଳୀ ହୋଇଥିବାରୁ ଟୁର୍ଣ୍ଣାମେଣ୍ଟରେ ବିଜୟ ପାଇଁ ବେଶ୍ ଦାବେଦାରୀ ରହିଛି ମେନ୍ ଇନ୍ ବ୍ଲୁ। ତ ସୂଚନା ଅନୁସାରେ, ଆସନ୍ତା ଏସିଆନ୍ ଗେମ୍ରେ ଭାରତୀୟ ଦଳ ସିଧାସଳଖ ଭାବରେ କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି କରିବ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ସାବଧାନ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତ ସୂଚନା ଅନୁସାରେ, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ଏହି 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ନେଇ ଅନ୍ୟ 14 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି ରଖିଛି। ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଏବେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକାରେ ବର୍ଷାର ପ୍ରଭାବ ଅଧିକ ରହିଥିବାର ସମ୍ଭାବନା।